ପ୍ରତିଶବ୍ଦର ଧାରଣା।
ପିଲାମାନେ, ଆଜି ଆମେ ପ୍ରତିଶବ୍ଦ ଆଲୋଚନା କରିବା। ପ୍ରତିଶବ୍ଦ କ'ଣ? ଗୋଟିଏ ଶବ୍ଦ ସେଇ ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ମଧ୍ୟ ସାହିତ୍ୟରେ ରହିଛି। ଧରାଯାଉ, ଉଦାହରଣ ସ୍ୱରୂପ ମୁଁ କହିବି ସମୁଦ୍ର। ସମୁଦ୍ରକୁ ବୁଝାଉଥିବା ଆଉ କେତୋଟି ଶବ୍ଦ ରହିଛି, ଯେପରି ସିନ୍ଧୁ, ସାଗର, ରତ୍ନାକର, ଏଭଳି ଶବ୍ଦ ଗୁଡ଼ିଏ ରହିଛି। ଧରାଯାଉ ମୁଁ କହିବି ନଦୀ। ନଦୀକୁ ବୁଝାଉଥିବା ଆଉ କ'ଣ କ'ଣ ସବୁ ଶବ୍ଦ ରହିଛି? ହାତ ଟେକିବ। ନଦୀକୁ ବୁଝାଉଥିବା ଆଉ କ'ଣ ଶବ୍ଦ ରହିଛି? ସେଗୁଡ଼ିକ ହେଉଛି ନଦୀର ପ୍ରତିଶବ୍ଦ। ରୋଜାଲିନ? ଝରଣା ହେବନି। ଦିଲୀପ? ନଈ। ଆଉ କ'ଣ? ପୋଖରୀ ନୁହଁ ନା, ବସ ବସ। ନଦୀର ପ୍ରତିଶବ୍ଦ ରହୁଛି ତଟିନୀ, ସ୍ରୋତସ୍ୱିନୀ, ନିମ୍ନଗା, ନଈ, ତରଙ୍ଗିଣୀ, ସ୍ରୋତସ୍ୱତୀ। ଏଇଭଳି ଭାବରେ ନଦୀର ପ୍ରତିଶବ୍ଦ ଗୁଡ଼ିକ ରହିଛି। ଆଉ ଗୋଟିଏ ଶବ୍ଦ ମୁଁ କହୁଛି ଝିଅ। ଝିଅର ପ୍ରତିଶବ୍ଦ କ'ଣ ରହିଛି? ଲକ୍ଷ୍ମୀପ୍ରିୟା? ବାଳିକା। ଆଉ କ'ଣ ରହିଛି? ସୁପ୍ରିୟା? କନ୍ୟା। ଠିକ ଅଛି। ଆଉ କ'ଣ କହିପାରିବନି? ଝିଅର ପ୍ରତିଶବ୍ଦ ରହୁଛି ପୁତ୍ରୀ, ଦୁଲଣୀ, ସୂତା, ଦୁହିତା, ନନ୍ଦିନୀ, କନ୍ୟା, ତନୟା। ଏଇଭଳି ଭାବରେ ଝିଅର ଅନେକ ଗୁଡ଼ିଏ ପ୍ରତିଶବ୍ଦ ରହିଛି। ଆଜି ଆମେ ଶିକ୍ଷଣ ସାମଗ୍ରୀ ମାଧ୍ୟମରେ ପ୍ରତିଶବ୍ଦ ଗୁଡ଼ିକ ଜାଣିବା। ଶିକ୍ଷଣ ସାମଗ୍ରୀଟି ହେଉଛି ପ୍ରତିଶବ୍ଦ ଝରକା। ତମେ ଦେଖିପାରୁଥିବ ପ୍ରତିଶବ୍ଦ ଝରକା। ଏଥିରେ କ'ଣ ହେଇଛି ଦେଖ। ଗୋଟିଏ ମୁଁ ଦେଖାଉଛି। ମଝିରେ ଶବ୍ଦଟି ଲେଖା ହେଇଛି। କ'ଣ ଲେଖା ହେଇଛି? ଜଳ। ତାର ପାଖୁଡ଼ାରେ ଚାରିଟା ପ୍ରତିଶବ୍ଦ ଲେଖାଯାଇଛି। କ'ଣ କ'ଣ ଲେଖା ହେଇଛି ଦେଖ। ଜଳର ପ୍ରତିଶବ୍ଦ ହେଉଛି ଉଦକ, ନୀର, ବାରି, ଅମ୍ବୁ। ତାପରେ ତାର ବିପରୀତ ପାର୍ଶ୍ୱରେ ଦେଖ, ମଝିରେ ଶବ୍ଦଟି କ'ଣ ରହିଛି? ଗଛ। ଗଛର ପ୍ରତିଶବ୍ଦ କ'ଣ କ'ଣ ରହିଛି? ପାଦପ, ବୃକ୍ଷ, ତରୁ, ଦ୍ରୁମ। ଏଭଳି ଭାବରେ ପ୍ରତିଶବ୍ଦ ଗୁଡ଼ିକ ରହିଛି। ୟା ଭିତରେ ଆଠଟି କାର୍ଡ ଅଛି। ଆଠଟି କାର୍ଡ ଅଛି। ପ୍ରତ୍ୟେକ କାର୍ଡରେ ଦୁଇଟି ଲେଖାଏଁ ଶବ୍ଦର ପ୍ରତିଶବ୍ଦ ଦେଇଛି। ତେଣୁ ଏଇ ଗୋଟିଏ ଶିକ୍ଷଣ ସାମଗ୍ରୀରେ ଆମେ 16ଟି ଶବ୍ଦର ଚାରୋଟି ଲେଖାଏଁ ପ୍ରତିଶବ୍ଦ ପାଇପାରିବା। ଆମେ ଏବେ ଗଛ ଆଉ ଜଳର ଜାଣିଦେଲେ। ତେଣୁ ଆମେ କ'ଣ କରିବା? ଉପର କାର୍ଡଟିକୁ ନେଇ ପଛରେ ରଖିଦେବା। ଦେଖ କ'ଣ ହେଇଛି, ବଦଳି ଯାଇଛି। ଏପଟେ ଆସିଯାଇଛି ମେଘ, ଏପଟେ ଆସିଯାଇଛି ସମୁଦ୍ର। ଏବେ କହିବ, ମେଘର ପ୍ରତିଶବ୍ଦ କ'ଣ କ'ଣ ରହିଛି? ବାଦଲ, ବାରିଦ, ନୀରଦ, ବଳାହକ। ଏଭଳି ଭାବରେ ପ୍ରତିଶବ୍ଦ ରହିଛି। ସମୁଦ୍ର ପ୍ରତିଶବ୍ଦ କ'ଣ ରହିଛି? ଠିକ ଅଛି। ଆମେ ଯଦି ଆଉ ଗୋଟିଏ କାର୍ଡକୁ ଚେଞ୍ଜ କରିଦେବା, ପୁଣି ଦ୍ୱିତୀୟ କାର୍ଡ ନେଇକି ତଳେ ରଖିଦେବା। ଏବେ ଦେଖ କ'ଣ ଆସିଲା। ସୂର୍ଯ୍ୟ। ଗୋଟିଏ ପାର୍ଶ୍ୱରେ ଆସିଛି ସୂର୍ଯ୍ୟ, ଆର ପାର୍ଶ୍ୱରେ ଆସିଛି ଚନ୍ଦ୍ର। ସୂର୍ଯ୍ୟର ପ୍ରତିଶବ୍ଦ କ'ଣ କ'ଣ ରହିଛି ଦେଖ। ରବି, ତପନ, ସବିତା, ଭାନୁ। ଚନ୍ଦ୍ରର ପ୍ରତିଶବ୍ଦ କ'ଣ ରହିଛି? ହିମାଂଶୁ, ଜହ୍ନ, ଚାନ୍ଦ, ସୋମ। ଆମର ଯୋଉ ସାତୋଟି ବାର ଭିତରେ ଗୋଟିଏ ବାର ରହିଛି ସୋମବାର, ସେଇଟା ହଉଛି ଚନ୍ଦ୍ରଙ୍କର ପ୍ରତିଶବ୍ଦ। ସୋମ କହିଲେ ଚନ୍ଦ୍ର। ଠିକ ଅଛି। ଆମେ ଏଭଳି ଦୁଇଟି ପ୍ରତିଶବ୍ଦ ଝରକା ରହିଛି। ଗୋଟାକରେ 16ଟି ଶବ୍ଦ ହେଲେ ଦୁଇଟିରେ 32ଟି ଶବ୍ଦର ଚାରୋଟି ଲେଖାଏଁ ପ୍ରତିଶବ୍ଦ ରହିଛି। ଏବେ ତମକୁ ଏଗୁଡ଼ିକ ମୁଁ ଦଉଛି, ତମେ ଦଳରେ ଏଗୁଡ଼ିକ ଟିକେ ପଢ। ନିଅ।